ବି ଭାରତ ଭଳି ଦେଶରେ ଥିବା ବଡ଼ ବଡ଼ ଫ୍ୟାମିଲିକୁ ଦେଖିନି। ଫ୍ୟାମିଲି କହିଲେ ମୁଁ ଆଉ ମୋ ମମ୍ମା। ସମ୍ପର୍କର ମାନେ କ'ଣ ବୁଝାଯାଏ ସେଇଟା ମୁଁ ଜାଣିନଥିଲି। ମୁଁ ଭାବୁଥିଲି ଗୋଟେ ବଡ଼ ଫ୍ୟାମିଲିକୁ ଯିବାର ଗୋଟିଏ ମାତ୍ର ରାସ୍ତା ହେଉଛି ହାଉସ୍ ହେଲ୍ପିଂ। ଯେଉଁମାନଙ୍କର ଫ୍ୟାମିଲି ନାହିଁ ସେଇମାନେ ଫ୍ୟାମିଲିର ଇମ୍ପୋର୍ଟାନ୍ସ କ'ଣ ବୁଝିପାରନ୍ତି।
ତୁ ଏତେ କଥା କହୁଛୁ, ସେ ବିଷୟରେ କିଛି ଜାଣିଛୁ? ଏତେ ଲମ୍ବା ଚଉଡ଼ା ଭାଷଣ ଦଉଛୁ, ସେ ବିଷୟରେ କିଛି ବୁଝୁଛୁ? ଆରେ ପରିବାର କହିଲେ କ'ଣ ସେ ବିଷୟରେ କିଛି ଜାଣିଛୁ?
ମୁଁ କିଛି ଭୁଲ କଲି କି?
ଏଇ ନାଟକ କରିବା ବନ୍ଦ କର, ଯେମିତି କିଛି ଜାଣିନ।
ସତରେ ମୁଁ ତ ଜାଣିନି, ମୁଁ ତ ସେମିତି କିଛି ବି କହିନି।
ତୁ ତା ସାଙ୍ଗରେ କ'ଣ କଥା ହଉଛୁ? ମତେ ଦେଖିକି କଥା ହ। ରାଗିଣୀ, ରୁକ୍ମିଣୀ କି କ୍ଷମା ମାଗ ତୁ।
ମୋ ଭୁଲଟା କ'ଣ ମୁଁ ଜାଣିଲେ ସିନା।
ମୁଁ ଯାହା କହୁଛି ମୋ କଥା ମାନ, କ୍ଷମା ମାଗ।
ମୋ ଭୁଲ ନ ଜାଣିକି ମୁଁ କାହାକୁ କ୍ଷମା ମାଗିବିନି।
ଦେଖ, ଏଠି ମୁଁ ତୋର ରିଅଲ ନାଁ ଦେଇନି। ତୋ ସୋସିଆଲ ମିଡ଼ିଆର ନାଁ ହେଉଛି ଇଭିନିଂ ଷ୍ଟାର। ଆରେ, ତୋର ରିଅଲ ନାଁ ହେଉଛି ଚୌଧୁରୀ ସନ୍ଧ୍ୟା ତାରା ଦାସ। ସନ୍ଧ୍ୟା ତାରାର ମିନିଂ କ'ଣ ଜାଣିଛୁ? Evening star.
ହେ, ତୁ ଉଲ୍ଟା କହିଲୁ। କହ, ଇଭିନିଂ ଷ୍ଟାର ମାନେ ସନ୍ଧ୍ୟା ତାରା। ଆଉ ଏମିତିରେ ବି ଆମ ସନ୍ଧ୍ୟା ଅପା ଷ୍ଟାର ହବାକୁ ଯାଉଛି। ବାহ ଅପା, ଖେଳ କରିଦେଲୁ। ଆଉ
ସରି।
ଟିକେ ଜେରକ୍ସ କରିଦେବେ।
କ'ଣ କହିଲ?
ରାଗିଣୀ, ବଡ଼ମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତିନି।
କ୍ଷମା ମାଗିବାରେ ମୋର କିଛି ଆପତ୍ତି ନାହିଁ, ହେଲେ ମୁଁ ଜାଣିବାକୁ ଚାହୁଁଛି ମୋ ଭୁଲଟା କ'ଣ। ଦୋଷ ନ କରିକି କ୍ଷମା ମାଗିବାଟା କ'ଣ ଜେନୁଇନ୍? ମୁଁ ଜାଣିବା ଦରକାର ଆଉ ବୁଝିବା ଦରକାର ମୋ ଭୁଲଟା କ'ଣ।
ଆଚ୍ଛା, ଏ ଘରେ ରହିବାକୁ ହେଲେ ଆକୁ କୈଫିୟତ ଦେବାକୁ ପଡ଼ିବ? ଆମେ ଯଦି ନ କହିବୁ ତମେ ଆମର କ'ଣ କରିବ? ଓ ଡବୁକୁ ଯେମିତି କହିଲ ଏ ଘରେ ତାର କିଛି ଔକାତ ନାହିଁ, ମତେ କହିବ?
ଛି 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 ଛି।
ଏ କଥା ମୁଁ କେତେବେଳେ କହିଲି?
କେତେବେଳେ କହିଲ ସେ କଥା ତମ ମାଉସୀଙ୍କୁ ପଚାର। ଆରେ ହେ, ଯଦି ସେ ସମୟରେ ବଡ଼ ଭାଉଜ ନଥାନ୍ତେ, ଇଏ ତ ମତେ ମିଛେଇ ସଜେଇ ଦେଇଥାନ୍ତେ। ବୋଉ, ଆପଣ କଣ ମତେ ଏଇଥିପାଇଁ ଡାକିକି ଆଣିଲେ ଏଠିକି?
ମୁଁ ଏମିତି କହିଛି?
ରୁକ୍ମିଣୀ, ପ୍ରତି କଥାର ଅଲଗା ଅଲଗା ଅର୍ଥ ଥାଇପାରେ। ରାଗିଣୀ ତମକୁ କ'ଣ କହିଲା, କୋଉ ଅର୍ଥରେ କହିଲା, ସେଇଟା ତ ତାକୁ ବୁଝେଇବାକୁ ଦିଅ। ଆଉ ତା ଛଡ଼ା ମତେ ଲାଗୁଛି ସିଏ ତମକୁ ସେମିତି କିଛି ଅର୍ଥରେ କହିନଥିବ।
ଆରେ ଏଇ ଅର୍ଥ ସେଇ ଅର୍ଥ, ଯୋଉ ଅର୍ଥ ହେଉନା କାହିଁକି, ଏସବୁ କଥା କହିବା ପାଇଁ ସେ କିଏ? ମୁଁ ବୁଝିପାରୁନି, ଏଭଳିଆ ଅଧିକାର ତାକୁ କିଏ ଦେଇଛି?
ବୋଉ, ଏ ଘରେ ତ ତାଙ୍କର ଅଧିକାର ଅଛି, କାହିଁକି ନା ଏତେ ବର୍ଷ ହେଲାଣି ଯୋଉ କାମ ହଉନଥିଲା, ମାନେ ଆମେ ସମସ୍ତେ ମିଶିକି ଖାଇବା ଖାଉନଥିଲେ, ସେଇଟା ତ ତାଙ୍କ ପାଇଁ ହିଁ ହେଲା ନା।
ପଦ୍ମଜା, ଦେଖେଇ ଶିଖେଇକି କଥା କହିବା ଛାଡ଼। ତତେ ଆଉ କ'ଣ ଆସେ କି?
ପ୍ଲିଜ୍ ଆପଣମାନେ ମୋ ସାମ୍ନାରେ ଏମିତି ଷ୍ଟ୍ରେସ୍ ନିଅନ୍ତୁନି। ଜାଣତରେ ହଉ କି ଅଜାଣତରେ ମୋର କୌଣସି କଥା ଯଦି କାହାକୁ ବି କଷ୍ଟ ହେଇଛି, ତାହେଲେ ମୁଁ ଦୋଷ ମାନୁଛି। ସରି କହିବି ତ? Yes, I am sorry, I am sorry.
ଭାଉଜ, ଇଏ କଣ ଏମିତି ସରି କହିକି ମତେ ଦୟା କରୁଛି? ଯେମିତି ଆଙ୍କ ହାତ ଟେକରେ ଆମେ ବଞ୍ଚିଛୁ ଆଉ ଆଙ୍କୁ ଡରିକି ରହିବୁ ଆଉ।
ରୁକ୍ମିଣୀ, ଏଇ କଥା ତୁ ବାରମ୍ବାର କହିକି ତୋ ଓଜନଟା ତୁ କମେଇ ଦଉଛୁ। ଏବେ ଏ କଥା ମତେ ବିରକ୍ତ ଲାଗିଲାଣି।
ରୁକ୍ମିଣୀ, ସେ ଛୋଟ ପିଲାଟେ, ତମକୁ ତ ଭୁଲ ମାଗିଲା ନା, ତମେ ବଡ଼ ହିସାବରେ ତାକୁ କ୍ଷମା କରିଦିଅ ନା। ଆଉ ତା ଛଡ଼ା ଏ ଘରର ତମେ କ'ଣ ସେଟା ତ ତମେ ଭଲ ଭାବରେ ଜାଣିଛ। ଆଉ ବାକି ରହିଲା କ୍ଷମା କରିବା କଥା, ମୁଁ କାହାକୁ ବାଧ୍ୟ କରିପାରିବିନି, ବାକି ତମ ଇଚ୍ଛା।
ୟାର ମାନେଟା କଣ ମତେ ଟିକେ ବୁଝେଇଦବ କି? ଓ, ଏମିତି କହିକି ତମେ ମତେ ବୁଝେଇଦେଲ ଯେ ଯିବ ଯଦି ଯାଅ, ମୁଁ ତମକୁ ବାଧ୍ୟ କରିବିନି, ଏଇଆ ତ?
ନାଇଁ ରୁକ୍ମିଣୀ, ସେମିତି କିଛି ବି ନୁହେଁ। ତମେ
ମୋର ଏ ଘରେ ରହିବାଟା ତମେ ସହିପାରୁନ, ସେଇଟା ସିଧା ସିଧା କହୁନ, ଏତେ ବୁଲେଇ ବଙ୍କେଇ କଣ ପାଇଁ କହୁଛ?
ଏଇ କଥା ସିଏ କେତେବେଳେ କହିଲେ?
ତମେ ଚୁପ୍ କର। ତମେ ଏ ଘରେ କାହାକୁ ଶାନ୍ତିରେ ରଖେଇ ଦଉନ, ସମସ୍ତେ ତମକୁ ସହୁଛନ୍ତି, ଏମିତିକି ବଡ ଭାଇ ବି। ହେଲେ ମନେ ରଖ, ମୁଁ ଜମା ସହିବିନି। ତମକୁ ବଞ୍ଚେଇବାକୁ ଯାଇ ବଡ ଭାଉଜ ମତେ ଘରୁ ବାହାର କରିବେ, ସେ ଦିନ ମୁଁ କେବେ ବି ଆସିବାକୁ ଦେବିନି। ମୁଁ ଏବେ ଏ ଘର ଛାଡ଼ିକି ଯିବି।
ୟା ମାନେ କ'ଣ ବୋଉ?
ବୋଉ, ତମେ କାହାକୁ କ'ଣ କହୁଛ?
ଆଚ୍ଛା, ତାହେଲେ ତମେ ବି ରାଗିଣୀ ସହିତ ଛାତ ଉପରେ ଥିଲ? ବଢ଼ିଆ।
ସଙ୍ଗୀତ।
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ବୋଉ ସାଙ୍ଗରେ କଥା ହେଉଛି, ତାକୁ ବୁଝାଉଛି।
ସାର୍, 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 ନମସ୍କାର ସାର୍। ସାର୍, ସାର୍, ଆପଣ ଏଠି ବସି ପଡ଼ନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ କରିଦେଉଛି, ପ୍ରିଣ୍ଟ ଆଉଟ୍ କରିଦେଉଛି।
ନାଇଁ ନାଇଁ, ମୁଁ ଠିକ୍ ଅଛି, ଠିଆ ହେଇଛି।
ସାର୍, ସାର୍, ଭଲ ଲାଗିବନି ସାର୍, ମାନେ ଆପଣ ଛିଡ଼ା ହେବେ ସାର୍, ଭଲ ଲାଗିବନି ସାର୍। ଏଠି ବସି ପଡ଼ନ୍ତୁ, ମୁଁ ସାଙ୍ଗେ। ଆରେ ଟୋକନ୍ ନମ୍ବର 2, ତମର ଅଧଘଣ୍ଟା ହେଇଯିବ, ତମର ଆଉ କଣ୍ଟିନ୍ୟୁ କରିବ ତ? ହ୍ୟାଲୋ, ଟୋକନ୍ ନମ୍ବର 2। ଆରେ କ'ଣ ତିନି ଜଣଙ୍କର ଦେହ ଖରାପ ହେଇଗଲା ନା କ'ଣ? ଆରେ କେହି ଯେ କିଛି ଉତ୍ତର ଦିଅ।
ଆରେ ସେ ପରା ତମକୁ ପଚାରୁଛନ୍ତି। କ'ଣ ହେଲା? ଆରେ କେହି କିଛି କହୁନ କ'ଣ ପାଇଁ? ସେ ପଚାରୁଛନ୍ତି ପରା। ଆଚ୍ଛା ମଣିଷ।
ବୋଉ, କ'ଣ ହେଇଛି?
ଡବୁ, ତୋର ଏତେ ଅପମାନ ମୁଁ ଆଉ ସହିପାରୁନି ରେ ବାବା, ଆଉ ସହିପାରୁନି। ତତେ ଏଇଥିପାଇଁ ଏତେ ଅପମାନ ଶୁଣିବାକୁ ପଡୁଛି, କାହିଁକିନା ତୁ ମୋ ଗର୍ଭରୁ ଜନ୍ମ ନେଇଛୁ। ନହେଲେ ସେ ଝିଅ କେବେ ବି କହିନଥାନ୍ତା କି ତୁ ଏ ଘରର କେହି ନୁହେଁ ବୋଲି। ସବୁ ମୋରି ପାଇଁ।
ବୋଉ, ତମେ ଏଇ କଥା ନେଇ ଏତେ ବ୍ୟସ୍ତ ହେଇ ପଡୁଛ? ଆରେ ରାଗିଣୀଙ୍କ ସହିତ ନର୍ମାଲି ଟିକେ ଝଗଡ଼ା କରୁଥିଲି, ସେମିତି କିଛି ସିରିୟସ୍ ନାହିଁ। ଦେଖିଲ, ରାଗିଣୀ ଯେବେଠୁ ଘରକୁ ଆସିଛନ୍ତି ତାଙ୍କ ସହିତ ତ ଏମିତି ଝଗଡ଼ା ଲାଗି ରହିଛି। ଆରେ ଯେମିତି ପିଲା କଳି କରନ୍ତି ମ, ସେମିତି ସେ ଭାବି କିଛି କହିନାହାନ୍ତି। ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ଦେଖ, ଏଇ କଥାକୁ ନେଇ ଏତେ କାନ୍ଦୁଛ। ବୋଉ, ଏଇ କଥାଟା ଆମ ଦି ଜଣଙ୍କ ଭିତରେ ରହିବ। ତମେ ଭୁଲ ବୁଝିକି ବ୍ୟାଗ୍ ପ୍ୟାକ୍ କରୁଥିଲ, ଏଇ କଥାଟା ମୁଁ କାହା ଆଗରେ କହିବିନି। କ'ଣ ହବ ନା, ଆଈ ତମକୁ ଚାରିପଦ ଶୁଣେଇବେ, ଯୋଉଟାକି ମୋତେ ଜମା ଭଲ ଲାଗିବନି। ତାପରେ ଘର ଲୋକ ତମକୁ ଭୁଲ ବୁଝିବେ, ଯୋଉଟାକି ମୁଁ ଜମା ବି ଚାହେଁନି। ବୁଝୁଛ ନା? ବୋଉ, ତମେ ଗୋଟେ କାମ କର, ବାହାରକୁ ଯାଅ ଆଉ ସମସ୍ତଙ୍କ ସାମ୍ନାରେ କୁହ ତମେ ରାଗିଣୀକୁ କ୍ଷମା କରିଦେଇଛ। କାରଣ ସେ ଛୋଟ ପିଲା, ତମେ ତା କଥାକୁ ଧରିନିଅ, ଦେଲେ ତମକୁ କେହି ବି ଭୁଲ ବୁଝିବେନି। ହଁ, କଥାଟା ବି ସେଇଠି ସରିଯିବ ନା, ଆଉ କିଛି ବି ଇସ୍ୟୁ ହବନି। ଆଉ ହଁ, ଆଉ ଗୋଟେ କଥା, ୟା ପରଠୁ ଯାହା ବି କିଛି କରିବ ଟିକେ ଦେଖି ପରଖି କରିବ, ନିଜ ମନରୁ କିଛି କରିବନି। ଅତି କମରେ ମୋତେ ଟିକେ ପଚାରିଦେବ, ମୁଁ ତମକୁ କହିଦେବି। ତମେ ଯୋଉ ନିଜ ମନରୁ ଭାବିକି ଦୁଃଖୀ ହେଇଯାଉଛ ନା, ସେଇଟା ମୋତେ ଜମା ବି ଭଲ ଲାଗୁନି। ଅନେଇଲ ମୋତେ। ଓହୋ, ଇଏ କାନ୍ଦ ବନ୍ଦ କର। ମୁଁ ଯାହା କହିଲି ବାହାରେ ଯାଇକି ସେୟା କହିବ, ହେଲା? ମୁଁ ବାହାରକୁ ଯାଉଛି। ମୋ ସୁଇଟ୍ ବୋଉ, ଯାଉଛି।
କ'ଣ ଭାବୁଛ ଅପା?
ସତରେ ପଦ୍ମଜା, ମୋର ବହୁତ ବଡ଼ ଭୁଲ ହେଇଗଲା।
ମୁଁ ଶୁଣିଛି, ମୁଁ ସବୁ ଶୁଣିଛି। ତମ ପୁଅ ଯାହା ବି କହୁଛନ୍ତି ନା ଅପା, ଏକଦମ ଠିକ୍ କହୁଛନ୍ତି, କିଛି ଭୁଲ ନାହିଁ ସେଥିରେ। ତମେ ଯଦି ଦିନେ ରାଗିଣୀକୁ କ୍ଷମା କରିଦେବ, ତାହେଲେ ଯାଇକି ତମେ ତମ ଦୋଷକୁ ଲୁଚେଇ ପାରିବ। ଖାଲି ସେତିକି ନୁହେଁ, ତମେ ଏମିତି କରିକି ସମସ୍ତଙ୍କ ସାମ୍ନାରେ ମହାନ ବନିଯିବ। ଛୋଟ ପିଲା ଭାବିକି ତମେ କ୍ଷମା କରିଦେଲ ବୋଲି ସମସ୍ତେ ଭାବିବେ। ହେଲେ
ହେଲେ ପୁଣି କ'ଣ?
ଅପା କହୁଛି ବୋଲି ଖରାପ ଭାବିବନି। ତମ ପୁଅ ନା ଦିଟା ନାଁରେ ଗୋଡ଼ ଦେଇଛନ୍ତି। ଗୋଟେ ପଟେ ରହିଲ ତମେ, ଆଉ ଗୋଟେ ପଟେ ବଡ଼ ଅପା ଆଉ ରାଗିଣୀ। ତମେ ଯଦି ତମ ପୁଅଙ୍କ କଥା ମାନିକି ରାଗିଣୀକୁ କ୍ଷମା ବି କରିଦେଲ ନା, ତାହେଲେ ବଡ଼ ଅପା ଖୁସି ହେଇଯିବେ, ତମ ଇଜ୍ଜତ ବି ରହିଯିବ। ହଁ, ଆଉ ରାଗିଣୀ ଏ ଘରେ ରହିବାଟା ସବୁଦିନ ପାଇଁ ପକ୍କା ହେଇଯିବ, ଯୋଉଟା ତା ପାଇଁ ଭଲ। କିନ୍ତୁ ତମ ପାଇଁ କୋଉଟା ଭଲ ସେଇଟା ତମେ ନିଜକୁ ପଚାର। ତମେ ରାଗିଣୀକୁ କ୍ଷମା କରିଦେଇକି ତାକୁ ସବୁଦିନ ପାଇଁ ଏ ଘରେ ରଖିଦେବ ନା ଏଇ ସୁଯୋଗର ଫାଇଦା ଉଠେଇକି ତମେ ରାଗିଣୀକୁ ଏ ଘରୁ ସବୁଦିନ ପାଇଁ ବିଦା କରିଦେବ? ଦେଖ, ତମେ ମାନ କି ନ ମାନ, କିନ୍ତୁ ରାଗିଣୀକୁ ଏ ଘରୁ ବିଦା କରିବାର ୟାଠୁ ଭଲ ସୁଯୋଗ ତମକୁ ଆଉ କେବେ ବି ମିଳିବନି। ଏବେ ତମେ ଫଇସଲା କର, ତମେ କ'ଣ କରିବ।
ଆରେ କ'ଣ ହେଲା? ଆରେ କେହି ଯେ କିଛି ଉତ୍ତର ଦିଅ।
ଆରେ କ'ଣ ହେଲା? ଝିଅ ପିଲା, ହେ ଭଗବାନ, ଭାବୁଥିଲି କିଏ ଗୋଟେ ଛତରା ପୁଅ ପିଲା ଏମିତି କରୁଥିବ, ଝିଅ ପିଲା ବି। ଛି ଛି ଛି, ଦୁନିଆ କୋଉ ଯାଏଁ କ'ଣ ଗଲାଣି ବୁଝି ହଉନାହିଁ।
ଆପଣଙ୍କ ସାର୍ ଜେରକ୍ସ ହେଇଗଲା, ନିଅନ୍ତୁ ସାର୍।
ହଁ, କେତେ କ'ଣ ହେଲା?
ନାଇଁ ସାର୍, ସାର୍ ଆପଣ ଆସିଲେ ସାର୍ ସେଇଟା ବହୁତ ବଡ଼ ବଡ଼ କଥା ସାର୍। ଆଉ ସାର୍ କ'ଣ ଦେବେ ସାର୍?
ଆରେ ନାଇଁ, ରଖ।
ସାର୍ ଆପଣ ସାର୍, ସାର୍ ସାର୍ ରେଜା ସାର୍, ମୁଁ କେତେ କ'ଣ ପଇସା?
ଆରେ ରଖ। ନାଇଁ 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 ନାଇଁ, ଦରକାର ନାହିଁ।
ପଳେଇଗଲେଣି।
ମୋ ଦ୍ୱାରା ଭୁଲ ହେଇଗଲା, ମୁଁ ଏମିତି କେବେ ବି କରିବିନି, କେବେ ବି କରିବିନି।
ଓହୋ ଅପା, ତାକୁ ଟିକେ ବୁଝେଇଲ। ସେ ଯଦି ଏମିତି କାନ୍ଦିବ ତାହେଲେ ସେ ଲୋକଟା କ'ଣ ଭାବିବ? ତାପରେ ସେ ବୁଲି ବୁଲିକି କହିବ ଯେ ଚୌଧୁରୀ ଘର ପିଲାମାନେ ଏଇସବୁ କରୁଛନ୍ତି।
ଭାଇ, ଏଇ ନିଅନ୍ତୁ ଟୋକନ।
ଏସବୁ ମୋ ପାଇଁ ହେଉଛି। ମୁଁ ଯଦି ସରି କହିଥାନ୍ତି ତାହେଲେ ଏତେବେଳକୁ କଥା ସରିଥାନ୍ତା।
ରାଗିଣୀ, ଏତେ ବଡ଼ ପରିବାର ଭିତରେ ରହିଲେ ଏମିତି ଭୁଲ ବୁଝାମଣା ନିଶ୍ଚିନ୍ତ ହବ। ରୁକ୍ମିଣୀ ପିଲାଟି ବେଳରୁ ବହୁତ ସହିଛନ୍ତି, ଏସବୁ ତାଙ୍କ ପାଇଁ ବହୁତ ଛୋଟ କଥା। ତାଙ୍କ ମନ ଭିତରଟା ଶକ୍ତ, ତାଙ୍କୁ ଖରାପ ଲାଗିଛି ବୋଲି ସେ ଏମିତି ରାଗି ଯାଇଛନ୍ତି। ଦେଖିବୁ ରାଗିଣୀ, ଧୀରେ ଧୀରେ ରୁକ୍ମିଣୀଙ୍କର ରାଗ ବି ଶାନ୍ତ ହେଇଯିବ। ଆଉ ଯେତେବେଳେ ଶାନ୍ତ ହେଇଯିବ ତୁ ଯାଇ ତାଙ୍କୁ ଟିକେ ଭୁଲ ମାଗିଦେବୁ।
ନିଶ୍ଚୟ କହିବି।